ସପ୍ତ ସଂକଳ୍ପ ନେଇ ନିର୍ବାଚନ ଲଢ଼ିବ ଏକମ ସନାତନ ଭାରତ ଦଳ। ବର୍ତ୍ତମାନ ଭଳି ସମୟରେ ଦେଶରେ ପଞ୍ଜୀକୃତ ହୋଇଥିବା ସମସ୍ତ ରାଜନୈତିକ ଦଳ ନିଜକୁ ଧର୍ମ ନିରପେକ୍ଷ କହୁଥିବା ବେଳେ ନିଜକୁ ସମ୍ପୂର୍ଣ୍ଣ ସନାତନୀ ଦଳ ଭାବେ ଦାବି କରି ଆଗାମୀ ନିର୍ବାଚନରେ ମଇଦାନକୁ ଓହ୍ଲାଇବାକୁ ଘୋଷଣା କରିଛି ଏକମ ସନାତନ ଭାରତ ଦଳ। ସ୍ଥାନୀୟ ପାନ୍ଥନିବାସଠାରେ ଦଳର ରାଜ୍ୟ ଅଧ୍ୟକ୍ଷ ରାଜେଶ କୁମାର ପଣ୍ଡାଙ୍କ ଦ୍ୱାରା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇ ଦଳ ପକ୍ଷରୁ କୁହାଯାଇଛି ଯେ ସନାତନ ମୂଲ୍ୟବୋଧକୁ ଭିତ୍ତି କରି ତିଆରି ହୋଇଥିବା ସପ୍ତ ସଂକଳ୍ପ ତଥା ଏଥିରେ ସମ୍ବିଧାନ ସଂଶୋଧନ କରି 5%ରୁ କମ୍ ଜନସଂଖ୍ୟା ଥିବା ସମାଜକୁ ଅଳ୍ପ ସଂଖ୍ୟକ ମାନ୍ୟତା, ମନ୍ଦିର ମଠଗୁଡ଼ିକୁ ସରକାର ନିୟନ୍ତ୍ରଣ ମୁକ୍ତ, ଗୋହତ୍ୟା ସମ୍ପୂର୍ଣ୍ଣ ନିଷିଦ୍ଧ, କେବଳ ବିକାଶ ନୁହେଁ ଆଧ୍ୟାତ୍ମ୍ୟ, ସଂସ୍କୃତି ଇତ୍ୟାଦି ଭଳି ନିଜର ସଂକଳ୍ପକୁ ନେଇ ନିର୍ବାଚନକୁ ଓହ୍ଲାଇବେ ବୋଲି ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ମହାସଚିବ ମାଧୁରୀ ବୋଷ, ପ୍ରଶାସନ ମହାସଚିବ ମନୀଷ ଦୁଚା, ବରିଷ୍ଠ ନାଗରିକ ସମିତି ମୁଖ୍ୟ ଶ୍ରୀ ପ୍ରିୟଦର୍ଶନ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ବରିଷ୍ଠ ନାଗରିକ ସମିତି ମୁଖ୍ୟ ଶ୍ରୀ ପ୍ରିୟଦର୍ଶନ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଥମ ଆମର ପ୍ରେସ୍ ମିଟ୍ ହେଉଛି ଓଡ଼ିଶା ପାଇଁ ଏବଂ ଆମେ ଚାହୁଁଛୁ କି ଆମର ପ୍ରସାର ପ୍ରଚାର ବହୁତ ହଉ ଓଡ଼ିଶାରେ ସନାତନ ଦଳ ପାଇଁ। ଏବଂ ଆପଣ ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ଅନ୍ୟ ପାର୍ଟିମାନଙ୍କର ସନାତନ ଧର୍ମୀ ସେମାନେ, ଆମେ ବି ସନାତନ ଧର୍ମ, ତ ତଫାତ୍ କ'ଣ? ଆମର ହେଉଛି ଯେଉଁ ସପ୍ତ ସଂକଳ୍ପ, ସେଥିରେ ଆମେ ଗୋ ହତ୍ୟା, ମନ୍ଦିରକୁ ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ମାନେ ଯେଉଁ ମନ୍ଦିର ଉପରେ ଯେଉଁ ଇଏ କରିଛନ୍ତି, ତାଙ୍କଠୁ ଆମେ କେମିତି ରିଲିଜ୍ କରିବୁ ଏବଂ ଆମର ପାଞ୍ଚଟି ଅନ୍ୟ ଯେଉଁ ସଂସ୍କାର ଅଛି, ସେଥିରେ ଆମେ ଚାହୁଁଛୁ କି ଆମେ ସନାତନ ଦଳ ଓଡ଼ିଶାକୁ ଆସୁ ଏବଂ ଏସବୁ ଜିନିଷ ଉପରେ ଆମେ ବେଶୀ ଫୋକସ୍ କରିକିନା ତାକୁ ଆମେ କେମିତି ଆଗକୁ ବଢ଼ିବା, ସେ ବିଷୟରେ ଆମେ ଚିନ୍ତା
ଏକମ ସନାତନ ଭାରତ ଦଳର ଉଦ୍ଦେଶ୍ୟ ହେଉଛି ସନାତନ ଧର୍ମକୁ ଆଗକୁ ନେବା। ଆର ଉଦ୍ଦେଶ୍ୟ, ପ୍ରଥମ ଉଦ୍ଦେଶ୍ୟ ହେଉଛି ଏଇଟା, ଯେଉଁ ଆମର ସନାତନ ଧର୍ମ ମାନେ ଲୋପ ପାଇଯାଉଛି, ଅଲଗା ପାର୍ଟି ମାନେ ସନାତନ ଧର୍ମ ନାଁରେ ଆସୁଛନ୍ତି ଆଉ ଅଲଗା କାମ କରୁଛନ୍ତି, ସେ ଉଦ୍ଦେଶ୍ୟ ଆମର ନୁହେଁ। ଆମର ଉଦ୍ଦେଶ୍ୟ ହେଉଛି ଆମ ଧର୍ମକୁ କେମିତି ଲୋକ ଜାଣିବେ, ଆଗକୁ ଯିବା।
2023ରେ ଆମର ଆକ୍ଚୁଆଲି ଏପ୍ରିଲ ମାସରେ ଆମର ଯୋଜନା ଚାଲିଥିଲା, ମାର୍ଚ୍ଚ ମାସରେ ଆମର, ସରି, ମାର୍ଚ୍ଚ ମାସରେ ଯୋଜନା ଚାଲିଥିଲା, ଏପ୍ରିଲ ମାସରେ ଆମର ଏଇଟା ଅଲରେଡ଼ି ଲଞ୍ଚ ହେଇସାରିଥିଲା 2023 ମାର୍ଚ୍ଚ ଏପ୍ରିଲରେ। ଆଉ ଓଡ଼ିଶା ପ୍ରଦେଶରେ ଆମେ ଏତେ ଆଗେଇ ନଥିଲୁ। ହଁ, ୟାର ଯୋଜନା ଏଇଟା କି ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଭାରତରେ କୌଣସି ବି ଏମିତି ରାଜନୈତିକ ଦଳ ନାହିଁ ଯେ ସିଏ ନିଜକୁ ଆମ ସନାତନୀମାନଙ୍କ ପାଇଁ କିମ୍ବା ହିନ୍ଦୁମାନଙ୍କ ପାଇଁ ନିଜେ ସମର୍ପିତ କରିବ କିମ୍ବା ହିନ୍ଦୁମାନଙ୍କ ପାଇଁ କାମ କରିବ, କେମିତି ସନାତନୀ ପାର୍ଟି ବୋଲି ବୋଲେଇବ, ସେ ବି ନାହିଁ। ତ ଆମେ ନିଜେ ଆଗେଇ ଆସୁଛୁ ସନାତନୀମାନଙ୍କ ପାଇଁ କିଛି କରିବା ପାଇଁ। ଆମେ ନିଜେ ସନାତନୀ ମାନେ ଏବଂ ସନାତନୀମାନଙ୍କ ଦ୍ୱାରା ହିଁ ଏ ପାର୍ଟି ଆଗକୁ ଚାଲିବ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଟିଭି ଓଡ଼ିଆ।